ତମେ ଏବେ ହିଁ ମୋ ଅଫିସରୁ ବାହାର ଯାଅ, ଚାଲି ଯାଅ ଏଠୁ।
ମୁଁ ଯାଉଛି ଖୁଡ଼ି, କିନ୍ତୁ ଖୁଡ଼ି ତମେ ଯାହା କରୁଛ କିଛି ଠିକ୍ କରୁନ।
ରହ ଭାଇ, ଦେଖ ଖୁଡ଼ି, ଭଲସେ ପଢ଼। ଗୋଟେ ପୁରୁଣା ଡିଲ୍ ପାଇଁ କମ୍ପାନୀର ଆଜି ବହୁତ ବଡ଼ ଲସ୍ ହେବାକୁ ଯାଉଛି। ହଁ, ଯଦି ତମେ ପ୍ରୋବ୍ଲେମ୍ ସଲ୍ଭ କରିଦେବ ତାହେଲେ ମୁଁ ଭାଇ କହିବି, ସେ ଚୁପଚାପ ଏଠୁ ଚାଲିଯିବ। ଆଉ ହଁ, ତମେ ଯଦି ପାରିବନି ତାହେଲେ ପରେ ଯାହା ବି ପ୍ରୋବ୍ଲେମ୍ ହେବ ବୋର୍ଡ଼ ଅଫ୍ ଡିରେକ୍ଟରକୁ ତମେ ହିଁ ଆନ୍ସର୍ ଦେବ।
ମୁଁ ଦେଖିବା କ'ଣ ଦରକାର? ଟଙ୍କା ପଇସା ଡିଲ୍ କରିବା ପାଇଁ ତ ଆମର ଅଲଗା ଟିମ୍ ଅଛନ୍ତି ନା।
ଖୁଡ଼ି, ଏଇଟା ଗୋଟେ ଲିଗାଲ ଇସ୍ୟୁ, ଆଉ ଏଥିପାଇଁ ତମେ ଟିମ୍ର କୌଣସି ବି ହେଲ୍ପ ନେଇପାରିବନି। ଯାହା କରିବାର ଅଛି ନିଜେ କରିବ। ବାସ୍, ଏବେ ତମର ଯାହା ଇଚ୍ଛା ତମେ ସେୟା କରିପାର। କ'ଣ ହେଲା ଖୁଡ଼ି, ଭାଇକୁ ଯିବା ପାଇଁ କହିବି? ଖୁଡ଼ି, ମୋ କଥା ଶୁଣ ଖୁଡ଼ି।
ବାহ, ବଢ଼ିଆ ଆନ୍ସର ଦେଲେ, ଏକାଥରେ ଚୁପ୍ ହେଇକି ଚାଲିଗଲେ।
ଖୁଡ଼ିଙ୍କର ସବୁ ବଲ୍ରେ ମୁଁ ଚୌକା ଆଉ ଛକା ହିଁ ମାରିବି। ଆଚ୍ଛା ଠିକ୍ ଅଛି, ତମେ ଦୁଇ ଜଣ ଏବେ ତମ କାମ କର, ମୁଁ ମୋ ସୁଟିଂକୁ ଚାଲିଲି।
ଦେଖ, ତମର ଏଇ ଟିକିଏ ସାହାଯ୍ୟ ମୋ ପାଇଁ ବହୁତ ବଡ଼ ଉପକାର, ଆଉ ତମର ଏଇ ଉପକାରକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ମୁଁ ଜାଣେ ତମେ ଏବେ ବହୁତ ଡରି ଯାଇଛ, କିନ୍ତୁ ଡରିଗଲେ ଚଳିବନି, ଡରକୁ ସାମ୍ନା କରିବାକୁ ପଡ଼ିବ।
ଦେଖ, ତମ ପରିକା ମୋର ଏତେ ସାହସ ନାହିଁ। ମୁଁ କିଛି କଥା ଜାଣିଛି, ହେଲେ କହିବାକୁ ସାହସ କରିପାରୁନି। ତମେ ବହୁତ ସାହସୀ ତୁଳସୀ ମ୍ୟାଡ଼ାମ। ଦରକାର ପଡ଼ିଲେ ତମେ ଚିତ୍ରା ମ୍ୟାଡ଼ାମ ପାଇଁ ଜୀବନ ବି ଦେଇପାର, ମୁଁ ଜାଣେ। ହେଲେ ମୁଁ ପାରିବିନି। ତମଠୁ ଭଲ ବୋହୂ ସେ ଘର ପାଇଁ କିଏ ହବ କୁହ ତ? କାହିଁକି ଯେ ବଡ଼ ମ୍ୟାଡ଼ାମ ତମ ଉପରେ ଏମିତି ରାଗିଲେ?
ସେସବୁ କଥା ଭାବିକି ଏବେ ଆଉ ଲାଭ କ'ଣ? ବରଂ ତମେ କ'ଣ ଜାଣିଛ ସେଇ କଥା ମତେ କୁହ, କାହିଁକି ନା ସେଇ କଥା ଜାଣିବା ମୋ ପାଇଁ ଏବେ ବହୁତ ଜରୁରୀ।
ଆସନ୍ତାକାଲି ସେ ଫାର୍ମ ହାଉସରେ ନିଆଁ ଲାଗିବ ଆଉ ସେଠି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
କିଏ ଆନିକା ମ୍ୟାଡାମଙ୍କ ସାଙ୍ଗରେ ଏଇସବୁ ବିଷୟରେ କଥାବାର୍ତ୍ତା କରୁଥିଲେ? ତମେ ତାଙ୍କୁ ଦେଖିଛ?
ନା, ମୁଁ ତ ପୁରା ଡରି ଯାଇଥିଲି, ଆଉ ମୋ ଦେହ ହାତ ପୁରା ଥର ଥର ଥରିଲା। ଆଉ ଭିତରକୁ ଯାଇଥିଲେ ତ ମୁଁ ଜାଣିଥାନ୍ତି। ମୁଁ ପୁରା ଦୌଡ଼ିକି ଚାଲି ଆସିଲି।
ଠିକ ଅଛି, ତମେ ଯେତିକି ବି ଜାଣିଛ ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେମାନେ ଫାର୍ମ ହାଉସରେ ନିଆଁ ଲଗେଇଦେବେ ଆଉ ସେଠି ସମସ୍ତଙ୍କୁ ମାରିଦେବେ। ନା ନା ନା, ସେମିତି ହେଇପାରିବନି। ଶୁଣ, ତମେ ବି ଯାଅ ଆଉ ସେମାନଙ୍କ ଉପରେ ବରାବର ନଜର ରଖିଥିବ, ଆଉ ଯଦି ସେମାନଙ୍କ ବିଷୟରେ ଟିକେ ବି କିଛି ସୁରାଗ ପାଅ ତାହେଲେ ମତେ ସାଙ୍ଗେ ସାଙ୍ଗେ ଖବର ଦବ। ହଁ, ମୋ ଫୋନ ନମ୍ବରଟା ରଖିଥାଅ। ଭାଇ ଟିକେ ଶୁଣିବେ, ଆପଣଙ୍କ ପାଖରେ କାଗଜ ଆଉ କଲମ ଅଛି କି? ନିଅନ୍ତୁ ଭାଇ, ଧନ୍ୟବାଦ। ଦେଖ, ମୁଁ ତମକୁ ଯାହା ଯାହା କହିଲି ସେ ସବୁ କିଛି ତମେ ମନେ ରଖିବ। ହେ ମା ବୃନ୍ଦାବତୀ, ଆଜି ତୁଳସୀ ପାଇଁ ବହୁତ ବଡ଼ ପରୀକ୍ଷାର ଦିନ ମା, ତୁ ଏ ସବୁ କିଛିକୁ ସମ୍ଭାଳି ନେ। ଚନ୍ଦନ ସାର୍ଙ୍କୁ ସବୁ କଥା ଜଣେଇବା ପାଇଁ ପଡ଼ିବ।
Sir, sir.
ଗାଧୁଆ ଘରକୁ ଆଉ ଯାଇନଥିବେ ତ? ହଁ ସାର୍, ଗାଧୁଆ ଘର ଦରଜାଟା ଖୋଲା ଅଛି, ଆଉ ସାର୍ ତ ସେଠି ବି ନାହାନ୍ତି। କୁଆଡ଼େ ଯେ ଚାଲି ଯାଉଛନ୍ତି। ତାଙ୍କ ସହ ମୋର ଗୋଟେ ବହୁତ ଜରୁରୀ କଥା ଅଛି, ଆଉ ଦେଖିଲା ବେଳକୁ ସେ ଘରେ ହିଁ ନାହାନ୍ତି। କଣ କରିବି? ସାର୍ଙ୍କ ଅଫିସ ବ୍ୟାଗଟା ତ ଏଇଠି ରୁହେ, କାହିଁ ନାହିଁ ତ? ଓ, ତାମାନେ ସାର୍ ବୋଧେ ଅଫିସ ଯାଇଥିବେ। ସାର୍ କିନ୍ତୁ ହଠାତ୍ ସାର୍ କାହିଁକି ଏମିତି ଅଫିସ ଚାଲିଗଲେ? ଆଉ ଯଦି ବି ଗଲେ ତାହେଲେ ମତେ ଗୋଟେ ଥର ଫୋନ କରି କାହିଁ ଜଣେଇ ଦେଇଗଲେନି? ଓହୋ, ମୁଁ କିଛି ବି ବୁଝିପାରୁନି। ସାର୍ ଏବେ କୁଆଡ଼େ ଯେ ଚାଲି ଯାଉଛନ୍ତି, ମୁଣ୍ଡ କିଛି କାମ କରୁନି। ହଁ, ଫୋନ, ମୁଁ ଫୋନରେ ହିଁ ତାକୁ ସେଇ ସବୁ କଥା କହିପାରିବି। ଓହୋ ସାର୍, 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 ଦୟାକରି ଫୋନ ଉଠାନ୍ତୁ ସାର୍, ସାର୍ ଫୋନ ଉଠାନ୍ତୁ। ସାର୍ ତ ଫୋନ ହିଁ ଧରୁନାହାନ୍ତି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଚିରାଗ ସାର୍, ଚିରାଗ ସାର୍ଙ୍କୁ ଫୋନ ଲଗେଇବି? ହଁ, ଛେ, ଏଇ ଟାଇମରେ କେହି ଜଣେ ବି ଫୋନ ଧରିବେନି। ମୁଁ କଣ କରିବି କିଛି ବି ବୁଝିପାରୁନି। କେମିତି ଜଣେଇବି ଯେ ସେ ଫାର୍ମ ହାଉସରେ ଆଜି ଗୋଟେ ବହୁତ ବଡ଼ ବିପଦ ଅଛି। ନା, ମୁଁ ନିଜେ ଫାର୍ମ ହାଉସକୁ ଯିବି। ମୁଁ ଜାଣିଛି ମ୍ୟାଡାମ ମୋ ଉପରେ ରାଗିବେ, ପାଟି କରିବେ, ନହେଲେ ମତେ ଘରୁ ବାହାର କରିଦେବେ। କିନ୍ତୁ ମୁଁ ସେସବୁ କଥାକୁ ଆଜି ଜମା ବି ଭାବିବିନି। ଯାହା ହବ ଦେଖାଯିବ। ଏବେ ମୋ ଶାଶୁ ଶ୍ୱଶୁର ଆଉ ପୁରା ପରିବାର ଜୀବନ ବଞ୍ଚେଇବା ବ୍ୟତିରେକ ମୋ ପାଇଁ ବଡ଼ କଥା ଆଉ କିଛି ବି ନୁହଁ। ମୁଁ ଯିବି, ହଁ, ମୁଁ ନିଶ୍ଚୟ ଯିବି। ସାର୍, ମୁଁ ଫାର୍ମ ହାଉସ୍ ଯାଉଛି। ଏ ଚିଠି ପଢ଼ିବା ପରେ ଯେତେ ଶୀଘ୍ର ସମ୍ଭବ ଆପଣ ସେଇଠି ପହଞ୍ଚିଯିବେ। ତୁଳସୀ।
ଆଚ୍ଛା, ପିହୁ ଆଉ ସମ୍ଭାବନା ଏମାନେ ଦୁଇ ଜଣ ତ କାହିଁ ଦେଖାଯାଉନାହାନ୍ତି?
ନାହିଁ ତ ଦେଖାଯିବ କେମିତି? ପିହୁର ସ୍କୁଲରେ ଫଙ୍କସନ୍ ଅଛି, ଆଉ ତା ମା ସାଙ୍ଗରେ ଯାଇଛି।
ଆରେ ଚିତ୍ରା, କ'ଣ ଏମିତି ଭାବୁଛ?
ନାଇଁ, କିଛି ନାହିଁ।
ତମେ ଏକଥା ଭାବୁଛ ନା ଚନ୍ଦନ ଅଫିସକୁ ଯାଇଥିବ ଆଉ ସେପଟେ କ'ଣ ଚାଲିଥିବ, ଠିକ୍ ସେଇଆ ନା? ହଁ, ଏକ୍ଜାକ୍ଟଲି ମୁଁ ବି ସେଇଆ ଭାବୁଛି। କାହିଁକିନା ଚନ୍ଦନ ଆମ ଚିରାଗ ପରି ନୁହଁ। ଆନିକା ଯଦି ତାକୁ କିଛି କହିଦିଏ ତାହେଲେ ସେ ସାଙ୍ଗେ ସାଙ୍ଗେ ଜବାବ ଫେରେଇବନି, ସେ ତ ଚୁପ୍ ରହିଯିବ।
ନାଇଁ, ଚନ୍ଦନ ବି ଚୁପ୍ ରହିବନି। କିଛି ଭୁଲ ଦେଖିଲେ ସେ ଠିକ୍ ସମୟରେ ଜବାବ ଦେବ।
ସେଇଆ ନୁହେଁ ତ ଆଉ କ'ଣ? ଅନ୍ୟାୟ ଦେଖିଲେ ସମସ୍ତେ କହିବେ, ମୁଁ ବି କହିବି। ଆନିକାକୁ ମୁହେଁ ମୁହେଁ ଜବାବ ଦେବା ଉଚିତ।
ହଁ ମା, ଟିକେ ଚନ୍ଦନ କଥା ଭାବ। ଆରେ ଏବେ ତ ସବୁକିଛି ବଦଳି ଯାଇଛି, ଆଉ ଚନ୍ଦନକୁ ଏପର୍ଯ୍ୟନ୍ତ ଜଣା ନାହିଁ ଚିତ୍ରାଙ୍କ ମନରେ ତା ପାଇଁ କ'ଣ ଅଛି। ଆଉ ଯଦି ଥରେ ସେ ଭାବିନେବ ଯେ କମ୍ପାନୀ ତାର ନୁହଁ, ତାହେଲେ ସେ କ'ଣ ପାଇଁ ଲଢ଼ିବାକୁ ଯିବ?
ହେଲା, ଚିରାଗ ତ ଅଛି ନା। ଚନ୍ଦନ ପାଇଁ ତାର ବହୁତ ଚିନ୍ତା, ସେ ସବୁକିଛି ସମ୍ଭାଳି ନେବ। ସେ ଆଗ ଆସୁ, ତାପରେ ଚିନ୍ତା କରିବା।
କେଜାଣି ଏସବୁ କେବେ ଶେଷ ହେବ? ଏମିତି ଆଉ ଡର ଆଉ ଆଶଙ୍କା ଭିତରେ କେତେ ଦିନ ବଞ୍ଚିପାରିବା? ପ୍ରତି ମୁହୂର୍ତ୍ତରେ ଏମିତି ଜଗି ରଖି କେତେ ଦିନ ଚଳିବା?
ସେ ନ ରହିଲେ କିଛି ହେବନି। ଘର ଲୋକମାନେ ତ ଶତ୍ରୁ ସାଜିଛନ୍ତି। ପର ଲୋକମାନେ ବାହାରେ ଯାହା କିଛି କହିବେ, ହେଲେ ଘର ଲୋକମାନେ ପିଠିରେ ଛୁରୀ ମାରିବେ, ଛୁରୀ। ମୁଁ ସେ ଆନିକାକୁ ଦେଖା କରିବି ଆଉ ତା ମୁହେଁ ମୁହେଁ ମୁଁ ଜବାବ ଦେବି।
ନାଇଁ ମା, ଆପଣ କିଛି ବି କହିବେନି। ଏମିତି କହିଲେ ଆନିକା ସତର୍କ ହେଇଯିବ ଆଉ ଆମ ପାଇଁ ବିପଦ ବଢ଼ିଯିବ।
ଆରେ ବିପଦ ତ ସେମିତିରେ ଅଛି, ଡରିବି କ'ଣ ପାଇଁ?
ମା, ତମେ ଚୁପ୍ ରୁହ। ଚିତ୍ରା ଠିକ୍ କହୁଛନ୍ତି। ଆଡ଼ଭୋକେଟ୍ ଜଲ୍ଦି ଫେରି ଆସିବ, ଆଉ ସେ ନ ଫେରିବା ଯେ ଆମେ ଏମିତି କୌଣସି ଆକ୍ସନ୍ ନେବାନି ଯାହାଦ୍ୱାରା ଆମ ପଟରୁ କେସ୍ ୱିକ୍ ହେବ।
ଠିକ୍ ଅଛି, ଓକିଲ ଆସିବା ଯେ ମୁଁ ଅପେକ୍ଷା କରୁଛି, କିନ୍ତୁ ତାପରେ ମୁଁ ଆନିକାକୁ କେବେ ହେଲେ ଛାଡ଼ିବିନି।
ଭାଇ, ଦୟାକରି ଟିକେ ଗାଡ଼ି ଜଲ୍ଦି ଚଲା। ଆରେ ମୋର ସେଠି ଜଲ୍ଦି ପହଞ୍ଚିବାର ଅଛି।
ମ୍ୟାଡ଼ାମ୍, ମୁଁ ବୁଝିପାରୁଛି, ମୁଁ କ'ଣ କରିବି? ରାସ୍ତା ଭିଡ଼ ଅଛି, ଚାହିଁଲେ ବି ମୁଁ ଯାଇପାରୁନି।
ଆଚ୍ଛା ହଉ ହଉ, ଟିକେ ଜଲ୍ଦି ଚାଲ। ଯାଉଛି, ଚନ୍ଦନ ସାର୍ଙ୍କୁ ଆଉଥରେ ଫୋନ୍ କରିଦେବି। ସାର୍ ଫୋନ୍ ଉଠାନ୍ତୁ। ଚନ୍ଦନ ସାର୍ ଫୋନ୍ ଉଠାନ୍ତୁ। ସାର୍ ଫୋନ୍ ହିଁ ଧରୁନାହାନ୍ତି। ମୁଁ ବୁଝିପାରୁନି କ'ଣ ହେଇଛି ତାଙ୍କର। କ'ଣ କରିବି ମୁଁ? ହଁ, ଚିରାଗ ସାର୍, ତାଙ୍କୁ ଫୋନ୍ କରିବି।
ତୁଳସୀ, ହ୍ୟାଲୋ। ହଁ ତୁଳସୀ,
ଯା ହଉ ଚିରାଗ ସାର୍, ଆପଣ ମୋ ଫୋନ୍ ଧରିଲେ। ମୁଁ ଚନ୍ଦନ ସାର୍ଙ୍କୁ ବାରମ୍ବାର ଫୋନ୍ ଲଗାଉଛି, ହେଲେ ସେ ମୋ ଫୋନ୍ ହିଁ ଧରୁନାହାନ୍ତି।
ଆକ୍ଚୁଆଲି କଥା କ'ଣ କି ଭାଇ ଅଫିସରେ ଥିବ, ମେ ବି ତା ଫୋନ୍ ସାଇଲେଣ୍ଟ ଥିବ। କ'ଣ ହେଇଛି? ଭାରି ସିରିୟସ୍ ଜଣାପଡ଼ୁଛୁ।
ସାର୍ ଦେଖନ୍ତୁ, ମୁଁ ଏଇଠି ସବୁ କଥା ଏମିତି କହିପାରିବିନି। ମୁଁ ଫାର୍ମ ହାଉସକୁ ଯାଉଛି, ଆପଣ ସେଠି ଜଲ୍ଦି ଆସିକି ପହଞ୍ଚିଯାଆନ୍ତୁ। ହେଲା, ମୁଁ ଏବେ ରଖୁଛି।
Hello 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 Tulasi, hello. କଟିଗଲା। କ'ଣ ହେଇଛି? ଏତେ ବ୍ୟସ୍ତ ଜଣାପଡ଼ୁଛି, କିଛି ପ୍ରୋବ୍ଲେମ୍ ହେଇନି ତ?
ୟେସ୍, ଡନ୍, ହେଇଗଲା।
ହଁ, ଏହାଠୁ ବେଷ୍ଟ ଆଉ କିଛି ବି ହେଇପାରିବନି। ସତରେ ଚନ୍ଦନ, ତୁ ବହୁତ ଜିନିୟସ୍।
Thank you. ଚାଲ ଠିକ୍ ଅଛି, ମୁଁ ଏବେ ବାହାରୁଛି ତାହେଲେ। ଓ ଶିଟ୍,
କ'ଣ ହେଲା?
ଆରେ ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଅଛି, ମୁଁ ଜାଣିପାରିଲିନି। ତୁଳସୀ ବହୁତ ଥର ଫୋନ୍ କରିଥିଲା ଆଣ୍ଡ ଚିରାଗର ବି ମିସ୍ କଲ୍ ଅଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
ତୁଳସୀଙ୍କ ଫୋନ୍ not ରିଚେବଲ୍ କାହିଁ ଦେଖାଉଛି? କ'ଣ ହେଇଥିବ?
ଚନ୍ଦନ, ତୁ ଗୋଟେ କାମ କର, ଚିରାଗକୁ ଫୋନ୍ କର।
ହଁ,
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
ଆରେ ଚିରାଗର ବି ଫୋନ୍ not ରିଚେବଲ୍ ଦେଖାଉଛି। ତୁଳସୀ ବହୁତ ଥର କଲ୍ କରିଥିଲେ, କ'ଣ ଏମିତି ଅର୍ଜେଣ୍ଟ ଥିଲା?
ଚନ୍ଦନ, ତୁ ଗୋଟେ କାମ କର, ତୁ ଘରକୁ ଫେରିଯା। ହେଇପାରେ ତୁଳସୀ ତୋତେ ଘରେ ଅପେକ୍ଷା କରିଥିବେ।
Yes, you are right. Shantanu, ମୁଁ ଏବେ ଆସୁଛି, ଆମେ ପରେ ଦେଖା ହେବା, ହେଲା? ବାଏ।
ବାଏ।
ତୁଳସୀ, ତୁଳସୀ, ତୁଳସୀ କ'ଣ ଘରେ ନାହାନ୍ତି ନା କ'ଣ? ଦେଖେ, ତାଙ୍କ ଫୋନ୍ ଟ୍ରାଏ କରେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ।
ତାଙ୍କ ଫୋନ୍ ଏବେ ବି not ରିଚେବଲ୍ ଦେଖାଉଛି। ପାଖ ପଡ଼ିଶାକୁ ଯାଇନାହାନ୍ତି ତ? ତୁଳସୀ, ତୁଳସୀ କୁଆଡ଼େ ଯାଇଥିବେ? ବହୁତ ବେଶୀ ଟେନସନ୍ ଲାଗୁଛି। ତୁଳସୀ ଏତେ ଥର କ'ଣ ପାଇଁ ଫୋନ୍ କରିଥିଲେ ଆଉ କୁଆଡ଼େ ଯାଇଥିବେ? ଚିରାଗକୁ ଫୋନ୍ କରି ଦେଖେ। ଚିରାଗ, ଚିରାଗ ଫୋନ୍ ବି କାଗଜ, ଏଇଟା ତ ଚିଠି, ଏ ତ ମୋ ପାଇଁ ତୁଳସୀ ଲେଖିକି ଛାଡ଼ିଛନ୍ତି। ବୋଧହୁଏ ସେ ମୋତେ କିଛି କହିବାକୁ ଚାହୁଁଥିଲେ, ଫୋନ୍ ଲାଗିନି, ସେଥିପାଇଁ କହିନାହାନ୍ତି। What, Tulasi farm house କାହିଁକି ଗଲେ? ଆଉ ସେ ମୋତେ ଏତେ ଜଲ୍ଦିରେ ଆସିବା ପାଇଁ କାହିଁକି କହିଛନ୍ତି? କ'ଣ ହେଇଥିବ? ହଁ, ନାଇଁ ନାଇଁ, ମୋତେ ଆଉ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ମୋତେ ଇମିଡ଼ିଏଟ୍ ଯାଇ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ହେ ମା ବୃନ୍ଦାବତୀ, ମତେ ସାହସ ଦେ ମା। ଯୋଉ କାମ ପାଇଁ ମୁଁ ଏଠିକି ଆସିଛି, ଯେମିତି ସେଇ କାମରେ ମୁଁ ଆଜି ସଫଳ ହେଇଯାଏ। କେହି ତ ଜଣେ ଆଖପାଖରେ ଅଛି। ନା, ମୁଁ ଭୁଲ ଶୁଣିନି, ଏଇ ଶବ୍ଦ ତ ସେଇପଟରୁ ହିଁ ଆସିଲା। ହଁ, ମତେ ସେପଟେ ଯାଇକି ଦେଖିବାକୁ ପଡ଼ିବ। ଏଇ ଲୋକ କିଏ? ଇଏ ତ ପେଟ୍ରୋଲ ଗନ୍ଧ। ଓ, ତାମାନେ ଏଇ ଲୋକ ନିଆଁ ଲଗେଇ ଜାଳିବାକୁ ଚେଷ୍ଟା କରୁଛି।
ଚୁପ୍, ପାଟି ଚୁପ୍, ଏକଦମ ପାଟି ଚୁପ୍ କରି ଚୁପଚାପ ଠିଆ।
ଜଲ୍ଦି କର, ସବୁ ରେଡି ଅଛି, ଜଲ୍ଦି ନିଆଁ ଲଗା। ଆରେ ଏଥର ଇଏ ଆଉ ଖସିବନି, ତୁ ଜଲ୍ଦି ନିଆଁ ଲଗା। ମୁଁ ଆକୁ ଜାବୁଡ଼ିକି ଧରିଛି, ତୁ ଜଲ୍ଦି ନିଆଁ ଲଗା।
ଭାଇ, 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 ସେଠି ଦୟାକରି ନିଆଁ ଲଗାଅନି ଭାଇ, ଭାଇ ଛାଡ଼ ଭାଇ, ଛାଡ଼ ଭାଇ, ସେଠି ନିଆଁ ଲଗାଅନି ଭାଇ, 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 ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଭାଇ, ସେଠି ମୋ ପରିବାର ଲୋକ ସମସ୍ତେ ଅଛନ୍ତି ଭାଇ, ସେଠି ନିଆଁ ଲଗାଅନି ଭାଇ।
ନିଆଁ ଅଳ୍ପ ଲାଗିବ, ଅନେଇଛୁ କଣ? ଜଲ୍ଦି ଲଗା। ଆବେ ତୁ ମତେ କୋଉଠା ମାରୁଛୁ? ମତେ କୋଉଠା ମାରୁଛୁ?
ଭାଇ, ଟିକେ ଜଲ୍ଦି ଚଲେଇବ, ମୋର ବହୁତ ଲେଟ୍ ହେଇସାରିଲାଣି।
ହଁ ଆଜ୍ଞା।
Chirag, come on, come on Chirag. ଆରେ କି ଅଜବ କଥା, ନା ତୁଳସୀକୁ ଫୋନ୍ ଲାଗୁଛି ନା ଚିରାଗ ଫୋନ୍ ଉଠାଉଛି। କେମିତି ଜାଣିବି ସେଠି କ'ଣ ହେଉଛି? ସତରେ ଆଉ ମାମାଙ୍କର କିଛି ହେଇନି ତ? ତୁଳସୀ ଫାର୍ମ ହାଉସ୍ ଆସିବା ପାଇଁ ଚିଠିରେ କ'ଣ ପାଇଁ ଲେଖିଥିଲେ?
ସାର୍, ଚିନ୍ତା କରନ୍ତୁନି, ଆମେ ପହଞ୍ଚିଯିବା, ଆଉ ଅଳ୍ପ ବାଟ ରହିଲା।
ହଁ ଭାଇ, ହେ ଭଗବାନ, ପ୍ଲିଜ୍ ସବୁ ଠିକ୍ ଥାଉ।